ଜୁଲାଇ 1ଠାରୁ ସମଗ୍ର ବିଶ୍ୱରେ ଆରମ୍ଭ ହୋଇଛି ରୋଟାରୀ ବର୍ଷ 2026-27। ନବବର୍ଷର ପ୍ରଥମ ଦିନ ଐତିହ୍ୟ ସମ୍ପନ୍ନ ପୁରୀ ରୋଟାରୀ କ୍ଲବର ଅନୁଷ୍ଠିତ ହୋଇଛି ଅଧିଷ୍ଠାନ ଉତ୍ସବ। ଗତ 57 ବର୍ଷରେ ସେବା, ସାମାଜିକ ସଦ୍ଭାବ, ସଚେତନତା ଓ ବନ୍ଧୁତା କ୍ଷେତ୍ରରେ ସର୍ବଦା ଅନ୍ୟ ଅନେକ ରୋଟାରୀ କ୍ଲବଙ୍କ ପାଇଁ ଉଦାହରଣ ହୋଇଆସିଥିବା ଏହି କ୍ଲବର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କ୍ଲବରେ 1997-98 ବର୍ଷର ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିବା ବରିଷ୍ଠ Rotarian Bijay Kumar Pati. Puri Chamber of Commerce, Puri Tourist Bus Owners Association, Puri Urban Housing Cooperative Society ଓ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ଭାବେ ଓ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଅବୈତନିକ ସମ୍ପାଦକ ଭାବେ ମଧ୍ୟ କୁଲୁ ଭାଇନା ନାମରେ ଶ୍ରୀ ପତି ସମଗ୍ର ରାଜ୍ୟରେ ସୁପରିଚିତ। କ୍ଲବର ନୂତନ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 2017-18 ବର୍ଷର କ୍ଲବର ସଭାପତି ରହିଥିବା ଭକ୍ତଚରଣ ଦାସ। ଶ୍ରୀ ଦାସ ମଧ୍ୟ ଛାତ୍ର ଜୀବନରେ ଛାତ୍ରନେତା ରହିବା ସହ ପୁରୀ ପୌର ପରିଷଦର ଚାରିଥର ପୌର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ଶ୍ରୀ ଦାସ ପୁରୀର ଅନେକ ସାମାଜିକ ଅନୁଷ୍ଠାନର ସଭାପତି ଅଛନ୍ତି। ନୂତନ ଟିମ୍ଙ୍କ ଦାୟିତ୍ୱ ଗ୍ରହଣ ନିମନ୍ତେ ଅଧିଷ୍ଠାନ ଉତ୍ସବ ହୋଟେଲ ହଲିଡେ ରିସର୍ଟର ହ୍ୱାଇଟ୍ ହାଉସ୍ ପରିସରରେ ଆୟୋଜିତ ହୋଇଥିଲା। ପୁରୀ ଇନର ହ୍ୱିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ସାଇ ଲକ୍ଷ୍ମୀ ପାତ୍ର କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏଥିରେ କ୍ଲବର ପ୍ରାକ୍ତନ ସମ୍ପାଦକ ତଥା ଯାଜପୁରର ଲୋକସଭା ସଦସ୍ୟ ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଏବଂ କ୍ଲବର ସମ୍ମାନିତ ସଦସ୍ୟ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ରୋଟାରୀ ଡିଷ୍ଟ୍ରିକ୍ଟ 326ର ଆଗାମୀ ଗଭର୍ଣ୍ଣର ଇନ୍ଦ୍ରଜିତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କ୍ଲବର ବିଦାୟୀ ସଭାପତି ରତିକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଉତ୍ସବ ଆରମ୍ଭ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ଓ ସାମୂହିକ ଜାତୀୟ ସଙ୍ଗୀତ ଗାନ ପରେ ଶ୍ରୀ ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହ ବିଗତ ବର୍ଷର ସହଯୋଗ ପାଇଁ କୃତଜ୍ଞତା ପ୍ରକଟ କରିଥିଲେ। ବିଦାୟୀ ସମ୍ପାଦକ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କ୍ଲବ ପକ୍ଷରୁ ଚାଲିଥିବା ନିୟମିତ ସେବା ପ୍ରକଳ୍ପ, ଚକ୍ଷୁ ପରୀକ୍ଷା କେନ୍ଦ୍ର, ଦାତବ୍ୟ ହୋମିଓପ୍ୟାଥିକ ଚିକିତ୍ସାଳୟ ଓ ଯୋଗ ପ୍ରଶିକ୍ଷଣ ସମେତ ଅନ୍ୟ ପ୍ରକଳ୍ପ ଓ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହାପରେ କଲାର ପ୍ରଦାନ ପୂର୍ବକ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ନୂତନ ସଭାପତି ଶ୍ରୀ ପତି ଉପସ୍ଥିତ ସଂଖ୍ୟାଧିକ ରୋଟାରିଆନ, ଇନର ହ୍ୱିଲ୍ କ୍ଲବ ସଦସ୍ୟା, ଅତିଥି ଓ ଅନ୍ୟ କ୍ଲବର ଅତିଥି ରୋଟାରିଆନମାନଙ୍କୁ ସ୍ୱାଗତ କରିବା ସହ ମହିଳା ଓ ବାଳିକାମାନଙ୍କ ନିମନ୍ତେ କ୍ଲବ ପକ୍ଷରୁ ଆରମ୍ଭ ହୋଇଥିବା ସିଲାଇ ଓ କମ୍ପ୍ୟୁଟର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉତ୍ଥାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀ ଦାସ ଚଳିତ ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ନୂତନ ସଭାପତି ଚଳିତ ବର୍ଷର ବୋର୍ଡ ସଦସ୍ୟମାନଙ୍କୁ ପରିଚିତ କରାଇବା ପରେ ପ୍ରାକ୍ତନ ସଭାପତି ସନ୍ତୋଷ କୁମାର ଲେଙ୍କାଙ୍କ ଦ୍ୱାରା ସମ୍ପାଦିତ କ୍ଲବର ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ବିଶେଷାଙ୍କକୁ ଅତିଥିଗଣ ଉନ୍ମୋଚିତ କରିଥିଲେ। ଏହି ଅବସରରେ ସର୍ବଭାରତୀୟ ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପୁରୀର ଅମୃତ ମହାପାତ୍ର ଏବଂ ପ୍ରଖ୍ୟାତ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଦିଲୀପ କୁମାର କରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ କ୍ଲବର ସେବାପରାୟଣତା ଓ ସାମାଜିକ ଗ୍ରହଣୀୟତାର ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ ଦିନରେ ସମସ୍ତ ସହଯୋଗର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ୱିଲ୍ କ୍ଲବଙ୍କ ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଆନ୍ତରିକ ସହଯୋଗ ପ୍ରଦାନ କରିଥିଲେ।